ଭୁଶୁଡିଲା କଟକର ବହୁ ପୁରାତନ ଛତ୍ରବଜାର ପୋଲ। କଟକ ମାଲଗୋଦାମ ଏବଂ ଛତ୍ରପୁରକୁ ସଂଯୋଗ କରୁଥିବା ଛତ୍ରପୁର ପୋଲ ଭୁଶୁଡ଼ି ପଡ଼ିବା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
କମିଶନର ମଧ୍ୟ ଆସିଥିଲେ, ଡିସିପି, ପୋଲିସ କମିଶନର ଘଟଣାସ୍ଥଳରେ ଥିଲେ ଏବଂ ସେମାନେ ସ୍ଥିତି ଅନୁଧ୍ୟାନ କରିକି ଯାଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ ଯାହା ପ୍ରଶାସନ ତରଫରୁ ସୂଚନା ମିଳୁଛି ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଯାକ ଯାହାର ମୃତ୍ୟୁ ହୋଇଛି ସେମାନେ ସମସ୍ତେ କେଉଁଝର ଅଞ୍ଚଳର ଏବଂ ଏଇ ଯେଉଁ କନଷ୍ଟ୍ରକ୍ସନ ସଂସ୍ଥା ଅଛି ତା ସହିତ କାମ କରୁଥିଲେ ସେମାନେ। ଏବଂ ଯେଉଁ ଘଟଣା କୁହାଯାଉଥିଲା ଯେ ଯେଉଁ ନିର୍ମାଣ ସଂସ୍ଥା ଏହାର କାମ ନେଇଛି, ଯାହା ବାବଦରେ ପ୍ରଶାସନ ମୁହଁ ଖୋଲିବାକୁ ରାଜି ନଥିଲା ବା ଏପର୍ଯ୍ୟନ୍ତ ସୂଚନା ଦେଉନାହିଁ ପ୍ରଶାସନ ଯେ କନଷ୍ଟ୍ରକ୍ସନ କମ୍ପାନୀ କିଏ, କେଉଁ ଜାଗାରେ କନଷ୍ଟ୍ରକ୍ସନ କମ୍ପାନୀ। ବର୍ତ୍ତମାନ ଯାହା ସୂଚନା ମିଳିଛି, ଶିବଜ୍ୟୋତି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ନାମକ ଗୋଟେ ସଂସ୍ଥା ଏଠି କାମ କରୁଥିଲା ଏବଂ ସେ ହେଉଛି ପାହାଡ଼ରେ ଯେଉଁ ରହିଛି ଟ୍ୱିନ୍ ସିଟି ଟାୱାର, ସେ ଟ୍ୱିନ୍ ସିଟି ଟାୱାରରେ ତାର ଅଫିସ୍ ରହିଛି ଏବଂ ସେଇ ସଂସ୍ଥା ଏଠି କାମ କରୁଥିଲା। ଏବଂ ଯାହା ସୂଚନା ମିଳୁଛି ସେ ସଂସ୍ଥାର ଯେଉଁ ଏଇଭଳି ବଡ଼ ଧରଣର କାମ ବେଳେ ଇଞ୍ଜିନିୟର ମାନେ ରୁହନ୍ତି, ସେ ଇଞ୍ଜିନିୟର ମାନେ ଉପସ୍ଥିତ ନଥିଲେ ଏବଂ ଠିକାଦାର ଇଞ୍ଜିନିୟରଙ୍କୁ ନିୟୋଜିତ ଏଠି କରୁନାହାନ୍ତି ନିୟମିତ ଭାବରେ, ସେଭଳି ଅଭିଯୋଗ ମଧ୍ୟ ଆସିଛି। ଯାହାଫଳରେ ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଡିସିପି ସୂଚନା ଦେଇଛନ୍ତି ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଜଣ ଯାକ କେଉଁଝର ଅଞ୍ଚଳର ଏବଂ ଆଉ ଜଣେ ବର୍ତ୍ତମାନ ଗୁରୁତର ହେଇକି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଶେଷ ହେଇଛି ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି ଆଉ ଏ ଯେଉଁ ମାଟି ଧସିଛି ବା ଏ ଯେଉଁ ପୋଲରୁ ଖଣ୍ଡେ ଭାଙ୍ଗିଛି ତା ତଳେ ଆଉ କେହି ଫସିକି ନାହାନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଆମେ କହିବା ଏବଂ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଯେଉଁ ଠିକା ସଂସ୍ଥା କାମ କରୁଛନ୍ତି ବା ଯେଉଁ ଆର୍ ଆଣ୍ଡ ବିର ଅଧିକାରୀମାନେ ରହିଛନ୍ତି କିମ୍ବା ୱାଟର ରିସୋର୍ସ ଅଧିକାରୀମାନେ ରହିଛନ୍ତି, ଜଳ ସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିଧିବଦ୍ଧ ତଦନ୍ତ କମିଟି ଗଠନ କରାଯିବ, ତଦନ୍ତ କରାଯିବ ଏବଂ ଯାହା ଯିଏ ଏଥିପାଇଁ ଉତ୍ତରଦାୟୀ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଦୁଇ ଜଣଙ୍କର ଅକାଳ ବିୟୋଗ ହୋଇଛି ଘଟିଛି ଏବଂ ଯେଉଁ ଆଶଙ୍କା କରାଯାଉଥିଲା ଯେ ଛତ୍ରବଜାର କେହି ପରିବା ବ୍ୟବସାୟୀ ହୁଏତ ଥାଇପାରନ୍ତି ତା ଭିତରେ, କିନ୍ତୁ ଛତ୍ରବଜାର କୌଣସି ପରିବା ବ୍ୟବସାୟୀ ଏଥିରେ କ୍ଷତିଗ୍ରସ୍ତ ହୋଇନାହାନ୍ତି। କେବଳ ଯେଉଁ ନିର୍ମାଣ କାମରେ ନିୟୋଜିତ ଥିଲେ ଶ୍ରମିକମାନେ, ତା ଭିତରୁ 4 ଜଣ ଆହତ ହୋଇଥିଲେ। ଜଣେ ସାମାନ୍ୟ ଆହତ ହୋଇଥିଲେ, ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଫେରାଇ ଦିଆଯାଇଛି, ଘରକୁ ସେ ଯାଇଛନ୍ତି ଏବଂ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି ଯାହା କୁହାଯାଉଛି।
ମୋଟ ଉପରେ ଦୀପକ, ଆମେ କହିପାରିବା ଗୋଟେ ସ୍ପଷ୍ଟତା ଆସିସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୃତାହତକୁ ନେଇକି ଗୋଟେ ଆଶଙ୍କା ଭିତରେ ଥିଲା, ଯେତେବେଳେ ଆପଣ ଏକଥା ମଧ୍ୟ ସ୍ପଷ୍ଟ କରିଦେଉଛନ୍ତି ଯେ ଏକ୍ଜାକ୍ଟଲି ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ, ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ତେଣୁ ଆକୁ ନେଇକି ମଧ୍ୟ
ଦୀପକ ମଲ୍ଲିକ ଆମ ସହିତ କଟକ ଏସ୍ସିବିରୁ ଯୋଡ଼ି ହୋଇସାରିଲେଣି। ଦୀପକ, ମୋତେ ଯଦି ଶୁଣିପାରୁଛନ୍ତି ଦୀପକ ମଲ୍ଲିକ, ମୁଁ ଟିକେ ଆପଣଙ୍କ ଠାରୁ ଅଧିକ ତଥ୍ୟ ଚାହୁଁଛି। ଏସ୍ସିବିରେ ଏକ୍ଜାକ୍ଟ ସ୍ଥିତି କ'ଣ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା ସମ୍ପର୍କରେ କିଛି ଅପଡେଟ୍ ଆସୁଛି କି?
ନିଶ୍ଚିତ ଭାବରେ ଶିବତ୍ସ, ଆମେ ବର୍ତ୍ତମାନ ଏସ୍ସିବିର ଆଶୁ ଚିକିତ୍ସା ୱାର୍ଡ ସମ୍ମୁଖରେ ଅଛୁ ଏବଂ କିଛି ସମୟ ପୂର୍ବରୁ ବିଧାୟକ ସୌଭିକ ବିଶ୍ୱାଳ ଏବଂ ସିଏମସି କମିଶନର ଯାଇଛନ୍ତି ହସ୍ପିଟାଲ ଭିତରକୁ ଏବଂ ସୁଭାଷ ସିଂ, ଯିଏକି କଟକର ବିଜେଡି ମେୟର ପ୍ରାର୍ଥୀ ଏବଂ ରାଜ୍ୟସଭା ସାଂସଦ, କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବା ଘୋଷଣା କରାଯିବ। କିନ୍ତୁ ଏଠୁ ସବୁଠୁ ବଡ଼ କଥା ହେଉଛି ଯେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ପଛର କାରଣଟି କ'ଣ ଏବଂ ପୂର୍ବ ଥର ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ବ୍ରିଜ୍ ଭୁଶୁଡ଼ିବା ପରେ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥାଏ ଏବଂ କେବଳ ଠିକା ସଂସ୍ଥାକୁ ହିଁ ଦାୟୀ କରାଯାଇଥାଏ, ତେବେ କାମ ନିମ୍ନମାନର ହେଉଥିଲା କି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କେବଳ ତିନି ନା ଆଉ କେଉଁ କେଉଁମାନେ ଏଠାରେ ଅଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଦୁଇ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିସାରିବା ପରେ ଆଉ ଜଣିଏ ଇମର୍ଜେନ୍ସି ୱାର୍ଡରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ବର୍ତ୍ତମାନ ଖବର ଆସୁଛି ଏବଂ ତିନି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରୁ ହସ୍ପିଟାଲକୁ ଆସିଛନ୍ତି ଏବଂ ତିନି ଜଣଙ୍କ ପରେ।
ଅନ୍ତତଃ ଗୋଟିଏ ଆଶ୍ୱସ୍ତିକର ଖବର କୁହାଯାଇପାରିବ ଯେ ଯିଏ ଗୁରୁତର ଆହତ ହୋଇଥିଲେ, ଆଇସିୟୁରେ ଭର୍ତ୍ତି ହୋଇଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି।
ସିଏମସି କମିଶନରଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ସ୍ପଷ୍ଟ କରିଛନ୍ତି ଯେ ନିଶ୍ଚିତ ଭାବରେ ଯେଉଁ କାମ ହେଉଥିଲା ସେ କାମ ଯେଉଁ ଢଙ୍ଗରେ ହେବା କଥା ସେ ଢଙ୍ଗରେ ହୋଇନାହିଁ, ଅର୍ଥାତ୍ କାର୍ଯ୍ୟ ଯେଉଁଭଳି ଢଙ୍ଗରେ ହେବା କଥା ତା ଦେହରେ ଅବହେଳା ପ୍ରଦର୍ଶନ କରାଯାଇଛି। ଯେମିତି ଆମେ କହୁଥିଲୁ ଯେ ଶିବଜ୍ୟୋତି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଯେଉଁ ସଂସ୍ଥା ଏଠି କାମ କରୁଥିଲା, ସେ ଯେ ଏଠି ନିୟୋଜିତ ରଖି ଏତେ ବଡ଼ ଧରଣର ଯେତେବେଳେ କାମ ହେଉଛି, ଯାହା ଏକ୍ସପର୍ଟ ମାନେ ଅଭିଜ୍ଞତା ଯାହାର ଅଛି ଲାଇନରେ, ସେମାନେ ଯାହା କହୁଛନ୍ତି ଯେ ଏଠି ଜଣେ ଇଞ୍ଜିନିୟର 24 ଘଣ୍ଟା ରହିବେ, ଯେଉଁ ପର୍ଯ୍ୟନ୍ତ କାମ ହେଉଥିବ ଜଣେ ଇଞ୍ଜିନିୟର ରହିବେ, କିନ୍ତୁ ଇଞ୍ଜିନିୟର ଘଟଣାସ୍ଥଳ ନଥିଲେ। ଯେଉଁ ଲେବର ମାନେ, ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେମାନଙ୍କ ସୁରକ୍ଷା ପାଇଁ ଯାହା ବ୍ୟବସ୍ଥା କରାଯିବା କଥା ସେ ବ୍ୟବସ୍ଥା କରାଯାଇନଥିଲା। ଏବଂ ଉପରେ ଯେଉଁ ଯେତେ ଏତେ ପ୍ରାୟ 25ରୁ 30 ଫୁଟ ପର୍ଯ୍ୟନ୍ତ ଖୋଳାଯାଉଛି ରାସ୍ତା କଡ଼ରେ, କିନ୍ତୁ ସେ ରାସ୍ତା କଡ଼ରେ ହିଁ ବସିକିରି ପରିବା ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି। ସେମାନଙ୍କୁ ହଟାଇବା ପାଇଁ, ସେମାନଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ମ୍ୟାନ୍ ମେଡ୍ ଡିଜାଷ୍ଟର ଆମେ କହିପାରିବା, ମାନବକୃତ ଏଇଟା।
ରାଇଟ୍, ଏକଦମ ଦୀପକ, ଯଦିଓ ଆପଣ ବହୁତ ମାତ୍ରାରେ ସ୍ପଷ୍ଟ କରିଦେଇଛନ୍ତି ଯେ ପରିବା ଯେଉଁମାନେ ବିକ୍ରି କରୁଥିଲେ, ବ୍ୟବସାୟୀ ଥିଲେ, ସେମାନଙ୍କର ପ୍ରାୟ ସେଭଳି କିଛି ଖବର ନାହିଁ, ତଥାପି ମଧ୍ୟ ମୁଁ ଟିକେ ଆଉ ଥରେ କନଫର୍ମେସନ୍ ନେଇଯିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଏ ପୁରା ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି, ଅନ୍ୟ କିଛି ଛୋଟମୋଟ ଆହତ ହୋଇଛନ୍ତି, କିନ୍ତୁ ଏମାନେ ସମସ୍ତେ ଠିକା ସଂସ୍ଥାର କର୍ମଚାରୀ ଥିଲେ।
ଏଭଳି ଯେଉଁ ଘଟଣା ଘଟିଛି କେବଳ ଅବହେଳା ପାଇଁ।
ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟକ୍ତି କୌଣସି ପ୍ରକାର ଆଘାତ ହେଇନାହାନ୍ତି। ଏକ୍ଜାକ୍ଟଲି ଆମେ ଏଇ ଖବରକୁ ହିଁ ସ୍ପଷ୍ଟ କରିପାରିବା ଦୀପକ?
ହଁ, ପୋଲିସ ଡିସିପି ଯାହା ସୂଚନା ଦେଇଛନ୍ତି, ପ୍ରତୀକ ସିଂ, ଡିସିପି ପ୍ରତୀକ ସିଂ ଯାହା କହିଛନ୍ତି ଯେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ସେମାନେ ଠିକା ସଂସ୍ଥାର କର୍ମଚାରୀ ଥିଲେ ଏବଂ ସେମାନେ କେଉଁଝର ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ମତାମତ ପାଇଁ।
ଆଉ ଜଣେ ଯିଏ ଗୁରୁତର ଆହତ ହେଇକି ଚିକିତ୍ସିତ।